ଆଡଜର୍ନମେଣ୍ଟ ମୋସନ ଆଣନ୍ତୁ, ସରକାରକୁ ତାଙ୍କର କଥା ଦିଅନ୍ତୁ। ତେଣୁ ମୋର ଅନୁରୋଧ ରହିଲା ଆପଣମାନଙ୍କ ମାଧ୍ୟମରେ ବିରୋଧୀକୁ ଯେ ଆପଣମାନଙ୍କର ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ଉପାୟରେ ଆପଣମାନଙ୍କର କଥାକୁ ଠିକ୍ ଫୋରମରେ ରଖନ୍ତୁ।
2 ଦିନ ଧରି ହାଉସ୍ ଚାଲିପାରୁନି, ଗୃହରେ ହଟଚମଟ ରହିଛି, ହଟ୍ଟଗୋଳ ରହିଛି, ଇସ୍ତଫା ଦାବି କରୁଛନ୍ତି।
ଦେଖନ୍ତୁ, ମୋର ଗୋଟେ କଥା ହେଲା, ଇସ୍ତଫା ଦେଇଦେଲେ ସମସ୍ୟାର ସମାଧାନ ହେବ ନାହିଁ। ତେଣୁ କ'ଣ କଲେ ଠିକ୍ ଭାବରେ ଯେମିତି ଆଉ ଆଗକୁ ଏଇଭଳିଆ ଘଟଣା ନ ହେବ, ସେଥିପ୍ରତି ସରକାର ବିରୋଧୀ ସମସ୍ତଙ୍କ ସହିତ ଆଲୋଚନା କରିକି ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାର ବର୍ଗଙ୍କ ସ୍ୱାର୍ଥ ଦୃଷ୍ଟିରୁ, ସବୁଯାକୁ ଦୃଷ୍ଟି ରଖି ଯଦି ବିରୋଧୀ ଠିକ୍ ଭାବରେ ସରକାର ସହିତ ଆଲୋଚନା କରିକି ତାର କେମିତି ସମାଧାନ ସୂତ୍ର ବାହାର କଲେ ଭଲ ହେବ। କୌଣସି ପରିସ୍ଥିତିରେ ମଧ୍ୟ ଇସ୍ତଫା ହେଇଗଲେ ସମସ୍ୟାର ସମାଧାନ ହେଇଯିବ, ତା ଉପରେ କ'ଣ ବିରୋଧୀ ଗ୍ୟାରେଣ୍ଟି ଦେବେ କି?
ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ। ତେବେ ଯାହା ପ୍ରତିକ୍ରିୟା ରହିଛି ବିଧାୟକଙ୍କର କି ଇସ୍ତଫା ହିଁ କେବଳ ଗୋଟିଏ ସମସ୍ୟାର ସମାଧାନ ନୁହେଁ ବା ଇସ୍ତଫା ଦେଇଦେଲେ ସମସ୍ୟାର ସମାଧାନ ହେବ ନାହିଁ, ବରଂ ବିରୋଧୀ ସରକାରଙ୍କ ସହିତ ଆଲୋଚନା କରି କେମିତି ଏହାର ସମାଧାନ ସୂତ୍ର ବାହାରିବ, ଆଗକୁ ଯେମିତି ଘଟଣା ନ ଘଟିବ ସେଥିପାଇଁ ଆଲୋଚନା କରିବାର ଆବଶ୍ୟକତା ରହିଛି। ଇସ୍ତଫା ଗୋଟିଏ ମାତ୍ର ସମସ୍ୟାର ସମାଧାନ ନୁହେଁ, ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ। ଆଜି ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ। ଆରମ୍ଭରୁ ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଙ୍ଗାମା। ଗତକାଲି ଯେଉଁଭଳି ଭାବରେ କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ଘଟିଥିଲା ଆଇସିୟୁ ଟ୍ରମା କେୟାରରେ ଏବଂ ଯେଉଁଥିରେ 12 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ବିରୋଧୀମାନେ ଏହାକୁ ପ୍ରସଙ୍ଗ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ତେବେ ଏହାକୁ ବେଶ ବଡ଼ ପ୍ରସଙ୍ଗ କରିଛନ୍ତି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି ବିରୋଧୀ ଏବଂ ଏହି ପ୍ରସଙ୍ଗକୁ ନେଇ ଗୃହ ମଧ୍ୟ ବେଶ ହୁଲସ୍ଥୁଲ ହେଉଛି। ତେବେ ଆଜି ବିଧାନସଭା ପରିସରରେ ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା କି ଯେଉଁଭଳି ଭାବରେ କୋକେଇର ଚିତ୍ର ଦେଖିବାକୁ ମିଳିଥିଲା। ମୃତକଙ୍କର ଏକ କୁଶପୁତ୍ତଳିକା ନେଇ ବିଧାନସଭା ପରିସରରେ ବିରୋଧୀ ବୁଲୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା, ଯାହାକୁ ଏକ ବଡ଼ ପ୍ରସଙ୍ଗ କରିଛନ୍ତି ମଧ୍ୟ ବିରୋଧୀ। ଏସ୍ସିବି ମେଡିକାଲରେ ନିଆଁ ଲାଗିବା ଏବଂ ସେଥିରେ ରୋଗୀଙ୍କର ମୃତ୍ୟୁ ହେବା, ହାତରେ ପ୍ଲାକାର୍ଡ ଧରି କୋକେଇ ଧରି ବିଧାନସଭା ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିରୋଧୀ ବିଜେଡି ବିଧାୟକମାନେ ଦେଖିବାକୁ ମିଳିଛି। ତେବେ ୟାକୁ ନେଇ ବିଜେପି ବିଧାୟକ ସରକାରଙ୍କ ପ୍ରତିକ୍ରିୟା ହେଉଛି କି ସରକାରଙ୍କ ସହିତ ଆଲୋଚନା କରିବା ଦରକାର, କେମିତି ଦୀର୍ଘ ମିଆଦୀ ସମସ୍ୟାର ସମାଧାନ ବାହାରିବ ତାପରେ ଆଲୋଚନା କରିବାର ଆବଶ୍ୟକତା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।